ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ନେତୃତ୍ବରେ 2019 ନିର୍ବାଚନ ଲଢିବ ଦଳ। ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କ କାର୍ଯ୍ୟକାଳ ସରୁଥିଲେ ବି ଦଳର ଜାତୀୟ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ହୋଇଛି। ଏହା ସହ ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ସାଙ୍ଗଠନିକ ନିର୍ବାଚନ ହେବ ନାହିଁ ବୋଲି ଦଳ ସ୍ଥିର କରିଛି। ଜାତୀୟ କାର୍ଯ୍ୟକାରିଣୀରେ ଲୋକସଭା ଓ ବିଭିନ୍ନ ବିଧାନସଭା ନିର୍ବାଚନ ନେଇ ରଣନୀତି ତିଆରି ହୋଇଛି। ଓଡିଶା ଓ ପଶ୍ଚିମବଙ୍ଗରେ ସରକାର କରିବାକୁ ସଂକଳ୍ପ ନେଇଛି ବିଜେପି। ସେହିପରି ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ସ୍ବତନ୍ତ୍ର ପ୍ଲାନ୍ ହୋଇଛି। ଏସସି ଏସଟି ପ୍ରସଙ୍ଗ, କୃଷକ ସମସ୍ୟା, ନାସନାଲ୍ ରେଜିଷ୍ଟାର ଅଫ୍ ସିଟିଜେନ୍ ସମ୍ପର୍କରେ ମଧ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହୋଇଛି। ମୋଦି ସରକାରଙ୍କ ସାମାଜିକ ନ୍ୟାୟ, ଏମ୍ଏସ୍ପି ପ୍ରସଙ୍ଗ ଉଠିଛି। କାଲି ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ରଖିବେ। ସାମାଜିକ ନ୍ୟାୟ, ଆର୍ଥିକ ବିକାଶ ଓ ଗରିବ କଲ୍ୟାଣ ଯୋଜନା ଉପରେ ଦଳ ଫୋକସ୍ କରିବ। ସେପଟେ ଓଡିଶାରେ ବିଜେପି ସରକାର ଗଢ଼ିବା ନେଇ ଜାତୀୟ କାର୍ଯ୍ୟକାରିଣୀରେ ଅମିତ ଶାହଙ୍କ ସଂକଳ୍ପକୁ ବିଜେଡି କହିଛି ଏହା ଦିବା ସ୍ୱପ୍ନ।
संगठन का बलबूते पर चुनाव जीतने का प्रयत्न करना और वो काम शुरू हुआ और इसीलिए ही हमारा राष्ट्रीय अध्यक्ष जी ने सीधा कहा, हम पिछले बार से भी ज्यादा संख्या लेके जीतेंगे।
ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଦିବା ସ୍ୱପ୍ନ ଦେଖିବାରେ ବିଶ୍ୱାସ କରୁଛି। ବିଜୁ ଜନତା ଦଳ ବିକାଶର କାର୍ଯ୍ୟରେ ବିଶ୍ୱାସ କରୁଛି। ସୋ ଯେଉଁମାନେ ଦିବା ସ୍ୱପ୍ନରେ ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟି ଭଳିଆ, ସେମାନେ ଦିବା ସ୍ୱପ୍ନରେ ବିଶ୍ୱାସ କରନ୍ତୁ ଏବଂ ସେଥିରେ ଖୁସି ରୁହନ୍ତୁ।